କାହାର ହେବ ମାହାଙ୍ଗା ଆସନ? ବିଜେଡି ପ୍ରତାପ ଜେନାଙ୍କ ପରିବର୍ତ୍ତେ ତାଙ୍କ ପୁଅ ଅଙ୍କିତ ପ୍ରତାପ ଜେନାଙ୍କୁ ଟିକେଟ୍ ଦେଇଛି। ଅଙ୍କିତଙ୍କୁ ଟକ୍କର ଦେବେ ବିଜେପି ନେତା ସୁମନ୍ତ କୁମାର ଘଡ଼େଇ। ଏଥର ମାହାଙ୍ଗାରେ ଦୁଇ ଦଳ ନୂଆ ମୁହଁ ଦେଇଛନ୍ତି। ସେପଟେ କଂଗ୍ରେସରୁ ପୁଣି ଥରେ ଲଢୁଛନ୍ତି ଦେବେନ୍ଦ୍ର ସାହୁ। ତିନି ପ୍ରାର୍ଥୀଙ୍କ ମଧ୍ୟରୁ ଯିଏ ବି ଜିତିବେ, ପ୍ରଥମ ଥର ପାଇଁ ବିଧାୟକ ହେବେ। ତେବେ ମାହାଙ୍ଗା ହେଉଛି ପ୍ରତାପ ଜେନାଙ୍କ ଗଡ଼। ଏବେ ନଜର ତାଙ୍କ ପୁଅ ଗଡ଼ ରଖିପାରିବେ କି ନା ଚାଲିଯିବ ବିରୋଧୀଙ୍କ ହାତକୁ।
ସଜବାଜ ହେଲେଣି ଭୋଟରଠୁ ଆରମ୍ଭ କରିକି ନେତାମାନେ, ଆଉ ଗାଁ ଗହଳିରେ ଭୋଟ ଭିକ୍ଷା ବି ଆରମ୍ଭ କଲେଣି। ଆସନ୍ତୁ ଯିବା ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ, ଦେଖିବା କାହାର ରହିଛି ପାଲି ଭାରି।
କଟକ ଜିଲ୍ଲାର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ତଥା ସମ୍ବେଦନଶୀଳ ବିଧାନସଭା ନିର୍ବାଚନ ମଣ୍ଡଳୀ ମାହାଙ୍ଗା। 2000 ମସିହା ପରଠୁ ଏହି ଆସନ ବିଜେଡି ଅଧୀନରେ। ଏହି ଆସନରୁ ପ୍ରତିନିଧିତ୍ୱ କରି ଆସୁଛନ୍ତି ବିଜେଡିର ଟାଣୁଆ ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା। 2009, 2014 ଏବଂ 2019ରେ ଲଗାତାର ଜିତି ହାଟ୍ରିକ୍ କରିଛନ୍ତି ପ୍ରତାପ। 2009 ମସିହାରେ ପ୍ରତାପ ଜେନାଙ୍କୁ ଟକ୍କର ଦେଇଥିଲେ କଂଗ୍ରେସର ପୂର୍ବତନ ବିଧାୟକ ଶେଖ ମତଲୁବ ଅଲ୍ଲୀ। 29,220 ଖଣ୍ଡ ଭୋଟରେ ବିଜୟୀ ହୋଇଥିଲେ ପ୍ରତାପ ଜେନା। 2014 ମସିହାରେ ସ୍ୱାଧୀନ ପ୍ରାର୍ଥୀ ଶାରଦା ପ୍ରଧାନଙ୍କୁ 27,874 ଭୋଟରେ ହରାଇ ଦ୍ୱିତୀୟ ଥର ବିଧାୟକ ହେଲେ ପ୍ରତାପ। 2019 ମସିହାରେ ତୃତୀୟ ଥର ଜିତି ହାଟ୍ରିକ୍ କଲେ ପ୍ରତାପ ଜେନା। ଏଥର ମଧ୍ୟ ପ୍ରତାପ ଶାରଦା ଫାଇଟ୍ ହୋଇଥିଲା। ହେଲେ 2014ରେ ସ୍ୱାଧୀନ ଭାବେ ଲଢ଼ିଥିବା ଶାରଦା ପ୍ରଧାନ 2019 ମସିହାରେ ବିଜେପିରୁ ଲଢ଼ିଥିଲେ। ଶାରଦାଙ୍କୁ 29,585 ଖଣ୍ଡ ଭୋଟରେ ହରାଇଥିଲେ ପ୍ରତାପ ଜେନା। ମାହାଙ୍ଗାରେ ଏବେ ବିଧାୟକ ଅଛନ୍ତି ପ୍ରତାପ। ହେଲେ ବିଜେଡି ଏଥର ତାଙ୍କୁ ଟିକେଟ୍ ନ ଦେଇ ତାଙ୍କ ପୁଅ ଅଙ୍କିତଙ୍କୁ ଟିକେଟ୍ ଦେଇଛି। ରାଜନୀତିରେ ନୂଆ ଅଙ୍କିତ, କିନ୍ତୁ ସାଥିରେ ଅଛି ପ୍ରତାପଙ୍କ ଅଭିଜ୍ଞତା। ବାପାଙ୍କ ଲିଗାସିକୁ ଆଗକୁ ନେବାକୁ ଅଙ୍କ କଷୁଛନ୍ତି ଅଙ୍କିତ। ପ୍ରଚାର ଜୋରଦାର କରିବା ସହିତ ଘରୁ ଘର ବୁଲି ଭୋଟ ମାଗୁଛନ୍ତି। ବିଭିନ୍ନ ପଞ୍ଚାୟତରେ ଆଶୀର୍ବାଦ ସଭା ସହିତ କର୍ମୀ ସମ୍ମିଳନୀ କରୁଛନ୍ତି। ସବୁ ବର୍ଗର ଭୋଟରଙ୍କ ମନ ଜିତିବାକୁ ଚେଷ୍ଟା କରୁଛନ୍ତି। ରାଜ୍ୟ ସରକାରଙ୍କ ବିକାଶର ବାର୍ତ୍ତା ଲୋକଙ୍କ ନିକଟରେ ପହଞ୍ଚାଇ ଭୋଟ ଭିକ୍ଷା କରୁଛନ୍ତି।
ବିରୋଧୀ ବାଲା କ'ଣ କହୁଛନ୍ତି ସେଇଟା ମୁଁ ଜାଣିନି, କିନ୍ତୁ ଆମେ ବିଶ୍ୱାସ କରୁ ଗୋଟେ ଜିନିଷରେ କି ଲୋକଙ୍କ ସହିତ ଦିନ ରାତି ଏକ କରିକି ଆମେ ତାଙ୍କର ଅସୁବିଧାରେ ଦୁଃଖରେ ସବୁବେଳେ ଠିଆ ହେଇପାରିଛୁ। ଲୋକଙ୍କ ପାଇଁକି ଗାଁରେ, ୱାର୍ଡରେ, ପଞ୍ଚାୟତରେ, ବ୍ଲକରେ ଆମେ ଉନ୍ନତିମୂଳକ କାମ କରିଛୁ। ସେୟା ହିଁ ଆମର ଷ୍ଟ୍ରାଟେଜି କି ଲୋକଙ୍କ ପାଇଁ କାମ କରିବା, ଲୋକଙ୍କ ପାଇଁ ସେବା କରିବା। ମୋ ବାପା 2000 ମସିହାରୁ ନିର୍ବାଚିତ ହୋଇ ଆସୁଛନ୍ତି, 5 ଥର ନିର୍ବାଚିତ ହେଇଛନ୍ତି। ଏହା ହିଁ ଦେଖାଉଛି କି ଲୋକମାନଙ୍କ ସମର୍ଥନ, ଆଶୀର୍ବାଦ ତାଙ୍କ ପ୍ରତି ସବୁବେଳେ ରହିଛି।
2019 ନିର୍ବାଚନରୁ ବିଜେଡିର ପ୍ରମୁଖ ବିରୋଧୀ ଭାବେ ଉଭା ହୋଇଛି ବିଜେପି। ଗତଥରର ପ୍ରାର୍ଥୀ ଶାରଦାଙ୍କୁ ହଟାଇ ନୂଆ ମୁହଁ ସୁମନ୍ତ ଘଡ଼େଇଙ୍କୁ ପ୍ରାର୍ଥୀ କରିଛି ଦଳ। କିଛି ମାସ ତଳେ ବିଜେପିରେ ସାମିଲ ହୋଇଥିଲେ ସୁମନ୍ତ। ଏହାପରେ ଦଳୀୟ ଟିକେଟ୍ ହାତେଇଛନ୍ତି। ପ୍ରଥମ ଥରରେ ହିଁ ବାଜିମାତ କରି ମାହାଙ୍ଗାରେ ପଦ୍ମ ଫୁଟାଇବା ଲକ୍ଷ୍ୟରେ ଅଛନ୍ତି ସୁମନ୍ତ। ତେଣୁ ପ୍ରଚାର କାର୍ଯ୍ୟକୁ ମଧ୍ୟ ଜୋରଦାର କରିଛନ୍ତି। କେନ୍ଦ୍ର ସରକାରଙ୍କ ବିଭିନ୍ନ ବିକାଶମୂଳକ କାର୍ଯ୍ୟକୁ ନିର୍ବାଚନୀ ଅସ୍ତ୍ର କରି ଘରକୁ ଘର ବୁଲୁଛନ୍ତି। ପରିବର୍ତ୍ତନର ନାରା ଦେଇ ଭୋଟ ମାଗୁଛନ୍ତି। ଆଶା ରଖିଛନ୍ତି ଏଥର ନିଶ୍ଚୟ ବିଜେଡି ଗଡ଼ ଭାଙ୍ଗିବେ।
ବିପୁଳ ସଂଖ୍ୟାରେ ସମର୍ଥନ ଅଛି। ଆମେ ଯେତେବେଳେ ଲୋକଙ୍କ ପାଖକୁ ଯାଉଛୁ, ସେଇଟା ଆମେ ଅନୁଭବ କରୁଛୁ। ଏ ଲୋକମାନେ ଚାହୁଁଛନ୍ତି ଯେ ନୂଆ କ୍ୟାଣ୍ଡିଡେଟ୍ ଯେହେତୁ ଆମେ ହେଇଛୁ, ସେଥିପାଇଁ ଦେଖିବା ପାଇଁ ଆମେ ସେଥିପାଇଁ ଲୋକଙ୍କ ପାଖରେ ପହଞ୍ଚୁଛୁ ଏବଂ ଲୋକଙ୍କର ଆଶୀର୍ବାଦ ଆମ ଉପରେ ଅଛି। ତା ସହିତ ସେମାନଙ୍କର ଭଲ ପାଇବା ଦେଖିକି ଆମକୁ ଲାଗୁଛି ଯେ ଭାରତୀୟ ଜନତା ପାର୍ଟି ମାହାଙ୍ଗାରେ ବଢୁଛି ଏବଂ ନିଶ୍ଚିତ ଭାବରେ ଏ ନିର୍ବାଚନରେ ବିଜେପି ଜିତିବ।
କଂଗ୍ରେସରୁ ରିପିଟ୍ ହୋଇଛନ୍ତି ଦେବେନ୍ଦ୍ର ସାହୁ। ଗତ ନିର୍ବାଚନରେ ଲଢ଼ି ତୃତୀୟରେ ଥିଲେ। 2014ରେ କଂଗ୍ରେସର ସ୍ୱର୍ଗତ ମତଲୁବ ଅଲି ତୃତୀୟ ସ୍ଥାନକୁ ଖସିବା ପରେ 2019 ମସିହାରେ ଦେବେନ୍ଦ୍ର ସାହୁଙ୍କ ଉପରେ ଆସ୍ଥା ପ୍ରକଟ କରିଥିଲା ଦଳ। ତଥାପି ତୃତୀୟରେ ରହିଥିଲା କଂଗ୍ରେସ। ଏବେ ନିର୍ବାଚନ ମଣ୍ଡଳୀରେ ବିରୋଧୀଙ୍କୁ ଟକ୍କର ଦେବାକୁ କେହି ଟାଣୁଆ ନେତା ଏବଂ ଆଶାୟୀ ନଥିବାରୁ ପୁଣି ଥରେ ଦେବେନ୍ଦ୍ରକୁ ପ୍ରାର୍ଥୀ କରିଛି ଦଳ। ଦେବେନ୍ଦ୍ର ମଧ୍ୟ ଏଥର ସାଂଗଠନିକ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ସହିତ ବିଜୟୀ ହେବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଛନ୍ତି। 3 ଦଶନ୍ଧି ପରେ କଂଗ୍ରେସ କମ୍ବ୍ୟାକ୍ କରିବ ବୋଲି ଆଶାବାଦୀ ଅଛନ୍ତି।
ନାଇଁ, ବର୍ତ୍ତମାନ ଆପଣମାନେ ଲକ୍ଷ୍ୟ କରିଥିବେ, ପ୍ରତ୍ୟେକ ଗାଁରେ କଂଗ୍ରେସ ପାଇଁ ଗୋଟେ ଆନନ୍ଦ ଖେଳି ଯାଇଛି। ଆଗରୁ କଂଗ୍ରେସ କଥା କେହି କହୁନଥିଲେ, ମୁଁ ମାନୁଛି, ଆଡମିଟ୍ କରୁଛି। ବର୍ତ୍ତମାନ ପ୍ରତ୍ୟେକ ଗାଁରେ ଯୋଉଠିକି ଯିବେ ଆପଣ ଯାଆନ୍ତୁ, କଂଗ୍ରେସ କଥା ଲୋକ ଉଲ୍ଲେଖ କରୁଛନ୍ତି ଏବଂ କଂଗ୍ରେସ ମଧ୍ୟ ଏଠି ଲଢୁଛି ଆଗାମୀ ନିର୍ବାଚନରେ ଯେ ଜନସାଧାରଣଙ୍କ ସମର୍ଥନ ପାଇଁ ପୁନର୍ବାର ବିଧାୟକ ହେବ ବୋଲି ଏଥିରୁ ଆଶା ଓ ବିଶ୍ୱାସ। ଏମପି ଆଉ ଏମଏଲଏ ଦୁଇଟି ଯାକ ନିର୍ବାଚିତ ହେବେ।
ଅନ୍ୟପଟେ ତିନି ଦଳର ଗଣିତ ବିଗାଡ଼ି ପାରନ୍ତି ଶାରଦା ପ୍ରଧାନ। 2014 ନିର୍ବାଚନରେ ସ୍ୱାଧୀନ ଭାବେ ଲଢ଼ି ଦ୍ୱିତୀୟରେ ଥିଲେ। 2019ରେ ବିଜେପିରୁ ଲଢ଼ି ପରାସ୍ତ ହେଲେ। ଦୁଇଥର ପରାସ୍ତ ହୋଇଥିବା ଶାରଦାଙ୍କ ଟିକେଟ୍ କାଟିଲା ବିଜେପି। ତେଣୁ ଏଥର ସ୍ୱାଧୀନ ଭାବେ ପୁଣି ଥରେ ମଇଦାନକୁ ଓହ୍ଲାଇଛନ୍ତି ଶାରଦା। ସ୍ୱାଧୀନ ଭାବେ ପ୍ରାର୍ଥୀ ହୋଇ ଭୋଟ ହାତେଇବାକୁ ବସିଛନ୍ତି।
ମାହାଙ୍ଗାରେ ପ୍ରାର୍ଥୀ ହେବା ଏକ ମାସ ପୂର୍ବରୁ ଜନସାଧାରଣ ମାନେ ନିଷ୍ପତ୍ତି ନେଇଛନ୍ତି, ବିକଶିତ, ସ୍ୱଚ୍ଛ, ସ୍ୱାଭିମାନ ମାହାଙ୍ଗା ଗଠନ କରିବା ପାଇଁ ସବୁ ଦଳ, ସବୁ ବ୍ୟକ୍ତି ବିରୁଦ୍ଧରେ ମାହାଙ୍ଗାର ନାଗରିକ ମାନଙ୍କର ସପକ୍ଷରେ ଏକ ପ୍ରାର୍ଥୀ କରିବା ପାଇଁ ତାଙ୍କର ସମର୍ଥନରେ ମୁଁ ପ୍ରାର୍ଥୀ ହେଇଛି। ନିର୍ବାଚନରେ ଜିତିବା ନିଶ୍ଚିନ୍ତ, ତ କିଛି ସନ୍ଦେହ ନାହିଁ।
ମାହାଙ୍ଗା ଦଖଲ ପାଇଁ ଘନ ଘନ ଗସ୍ତ କରୁଛନ୍ତି ହେଭିୱେଟ୍। ଗତ 22 ତାରିଖରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ ବିଜେଡି ନିର୍ବାଚନ ମୁଖ୍ୟ ରଣନୀତିକାର କାର୍ତ୍ତିକ ପାଣ୍ଡିଆନ। ତା ପରଦିନ ବିଜେପି ପ୍ରାର୍ଥୀଙ୍କ ପାଇଁ ପହଞ୍ଚିଥିଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ବିଜେପିର ଅନ୍ୟ କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି। ସେହିପରି ଗତ 28 ତାରିଖରେ ସାଲେପୁର ନ୍ୟାସ ସମାବେଶରେ ଯୋଗ ଦେଇଥିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଦଳୀୟ କର୍ମୀ ଓ ନେତାଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ଏହା ସହିତ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବା ସହିତ ଭୋଟ ମାଗିଥିଲେ। ତେବେ କାହାର ହେବ ମାହାଙ୍ଗା ଆସନ? ଚର୍ଚ୍ଚା ହେଉଛି, ସୁଦୃଢ଼ ରହିଛି ବିଜେଡିର ସ୍ଥିତି। ପ୍ରତାପ ଜେନାଙ୍କ ଗଡ଼ ପୁଅ ରଖିପାରିବେ ତ, ନା ମାହାଙ୍ଗା ଚାଲିଯିବ ବିଜେପି ହାତକୁ? କାହା ଖେଳ ବିଗାଡ଼ିବେ ଶାରଦା? କଂଗ୍ରେସର ସ୍ଥିତି କ'ଣ ରହିବ? ଏପରି ଅନେକ ପ୍ରଶ୍ନର ଉତ୍ତର ଜୁନ୍ 4ରେ ମିଳିବ।
ଗୋଟେ ଜିନିଷ ହେଉଛି ଯେ ଏଠି ୱାନ୍ ସାଇଡ୍ ହବ ନିର୍ବାଚନ। ଯଦିଓ ତ୍ରିମୁଖୀ ଲଢ଼େଇ ହେଉଛି, କିନ୍ତୁ ଗୋଟେ ପଟରେ ଘର ବଳଦ ବାଡ଼ିଆ ବାଡ଼ି ହେଉଛନ୍ତି ଏବଂ ଆର ପଟରେ କ୍ଲିନ୍ ସୁଇଙ୍ଗ। କ୍ଲିନ୍ ସୁଇଙ୍ଗ କରିବେ କିଏ ନା ପ୍ରତାପ ଜେନାଙ୍କ ପୁଅ, ଏଥିରେ କ'ଣ ସନ୍ଦେହ କରିବାର ନାହିଁ।
ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଯେଉଁଭଳି ସେଠି ବିକାଶ ବିଭିନ୍ନ ପ୍ରକାର ଯୋଜନା ହେଇଛି, ମାହାଙ୍ଗାରେ ମଧ୍ୟ କାର୍ଯ୍ୟକାରୀ ହେଇଛି। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ବିଗତ ଦିନରେ ଯିଏ ବର୍ତ୍ତମାନର ବିଧାୟକ ଅଛନ୍ତି, ପୂର୍ବତନ ମନ୍ତ୍ରୀ, ତାଙ୍କ ନେତୃତ୍ୱରେ ବହୁତ କାମ ହେଇଛି ଏବଂ ନିଶ୍ଚିତ ଭାବରେ ଲୋକଙ୍କର ମତ ଅଛି, ବିଜୁ ଜନତା ଦଳ ସପକ୍ଷରେ ମତ ଅଛି।
ମାହାଙ୍ଗା ରାଜନୀତି ହେଉଛି ଏହା, ଯିଏ ଲୋକଙ୍କ ପାଖରେ ଅଛନ୍ତି, ଦୁଃଖ ସୁଖରେ ଅଛନ୍ତି, ଲୋକଙ୍କ ସମସ୍ୟା ବୁଝୁଛନ୍ତି, ସାଧାରଣ ଜନତା ସିଆଡ଼କୁ ମୁହାଁଇବେ। ଭୋଟ ଭିକ୍ଷା କରିବାକୁ ସବୁ ପ୍ରାର୍ଥୀ ଆସୁଛନ୍ତି। ସମସ୍ତେ କହୁଛନ୍ତି ଆମେ ମାହାଙ୍ଗାରେ ଏକ ନମ୍ବର ଅଛୁ, କିନ୍ତୁ ଭବିଷ୍ୟତରେ ଜନସାଧାରଣ ଭୋଟର ପ୍ରତିଫଳନ କରିବେ ତାଙ୍କ ଭୋଟ ମାଧ୍ୟମରେ, କାହାର ପଳାବାଲି ହେବ।
ଦେଖନ୍ତୁ, ମାହାଙ୍ଗା ଗୋଟିଏ ଐତିହାସିକ ନିର୍ବାଚନ ମଣ୍ଡଳୀ। ଏଠି ବିଗତ ଦିନରେ କିଛି କାମ ହେଇଥିଲେ ବି ବହୁତ କାମ ବାକି ରହିଯାଇଛି। ବହୁ ଅସୁବିଧାରେ ଲୋକ ଅଛନ୍ତି। ସବୁ ଗାଁକୁ ରାସ୍ତା ନାହିଁ କହିଲେ ଠିକ୍ ହେବ। ଆଉ ଯେଉଁ ରାସ୍ତାଘାଟ ହେଇଥିଲା, ତା ବର୍ତ୍ତମାନ ଭାଙ୍ଗି ଭୁଙ୍ଗି ଗଲାଣି। ଏଠି 5 ବର୍ଷରେ ଥରେ ନେତା ଆସୁଛନ୍ତି। ସାଧାରଣ ଜନତା ଚାହୁଁଛନ୍ତି ଯିଏ ସୁଖ ଦୁଃଖରେ ଛିଡ଼ା ହେଉଛନ୍ତି, ତାଙ୍କୁ ହିଁ ଭୋଟ ଦେବେ।
ଏବେ ସଜବାଜ ନେତାମାନେ ଆଉ ପ୍ରସ୍ତୁତ ଭୋଟରମାନେ। ଏବେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ କାହାକୁ ମୁଣ୍ଡରେ ସୁନା କଳସୀ ପିନ୍ଧାଉଛନ୍ତି ଭୋଟରମାନେ, ତାହା ହିଁ ଦେଖିବାକୁ ବାକି ରହିଲା। କଟକ ଜିଲ୍ଲା ମାହାଙ୍ଗାରୁ ସୁଭାଶିଷ ବସନ୍ତ ରାୟ, କଳିଙ୍ଗ ଟିଭି।